ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ପ୍ରତି ପଞ୍ଚାୟତରେ ଜିଆର୍ଏସ୍ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। କେବଳ ଆପଣଙ୍କର ମେଟ୍ରିକ୍ ଏବଂ +2ର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ନିଜ ପଞ୍ଚାୟତରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ବି ପାଇପାରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିବ। 7,500 ଟଙ୍କା ଠାରୁ ଆରମ୍ଭ କରି 25,700 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ନିଜ ନିଜ ପଞ୍ଚାୟତରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ବି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ପାଇଁ ପୋଷ୍ଟ ରହିଛି, ସୁପରିଟେଣ୍ଡେଣ୍ଟ ପାଇଁ ପୋଷ୍ଟ ରହିଛି, କାଉନସିଲର ପାଇଁ ପୋଷ୍ଟ ରହିଛି, ହେଲ୍ପର ପାଇଁ ପୋଷ୍ଟ ରହିଛି ଏବଂ ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଏହି ସମସ୍ତ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଥିବ, ତେବେ ଚାହିଁଲେ ଏହି ସମସ୍ତ ପୋଷ୍ଟ ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ ବା +3 ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକରେ ଯଦି ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ କେବଳ +2 ପାସ୍ ରହିଛି। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କେବଳ +2 ପାସ୍ଟି ଥିବ, ତେବେ ଏଥିରେ ଜିଆର୍ଏସ୍ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ସୁପରିଟେଣ୍ଡେଣ୍ଟ, ଏଥିପାଇଁ +3 ପାସ୍ ରହିବ। ନେକ୍ସଟ ହେଉଛି କାଉନସିଲର, କାଉନସିଲର ପାଇଁ +2 ପାସ୍ ରହିଛି। ନେକ୍ସଟ ହେଉଛି ହେଲ୍ପର। ହେଲ୍ପର ଦେଖନ୍ତୁ, ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିଛି। ଯେଉଁମାନଙ୍କର କ୍ୱାଲିଫିକେସନ୍ କେବଳ ଦଶମର କ୍ୱାଲିଫିକେସନ୍ ଥିବ, ସେମାନେ ଏଥିରେ ହେଲ୍ପର ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆକାଉଣ୍ଟାଣ୍ଟ, ଆକାଉଣ୍ଟାଣ୍ଟ ପାଇଁ ବି +3 ପାସ୍ ରହିବ। ତ ଜାଣିପାରିଥିବେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ସେଇ ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ ବି କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, ଓବିସି କିମ୍ବା ଏସ୍ସି, ଏସ୍ଟି, ଯେଉଁ କ୍ୟାଟେଗୋରୀର ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 45 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ ଓବିସି ହୋଇଥିବ କିମ୍ବା ଏସ୍ସି, ଏସ୍ଟି ହୋଇଥିବ କିମ୍ବା ପିଡବ୍ଲ୍ୟୁଡି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିପାଇଁ ମାର୍କ ବେସିସ୍ ରହିଛି। ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। କେବଳ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଧରି ନିଅନ୍ତୁ, ଆପଣମାନେ ଯଦି ହେଲ୍ପର ପୋଷ୍ଟ ଆପ୍ଲାଏ କରିବେ, ତେବେ ଆପଣଙ୍କର କେବଳ ମେଟ୍ରିକ୍ର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଜିଆର୍ଏସ୍ରେ ଆପ୍ଲାଏ କରିବେ, ତେବେ ଜିଆର୍ଏସ୍ ପାଇଁ ତ +2 ପାସ୍ ରହିଛି। ଏଥିପାଇଁ ଆପଣଙ୍କର ମେଟ୍ରିକ୍ ଏବଂ +2ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର +3ର କ୍ୱାଲିଫିକେସନ୍ ଥିବ, ତେବେ ଆପଣଙ୍କୁ ଏଥିରେ ପ୍ରିଫରେନ୍ସ ବି ମିଳିବ। ତ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ଆବଶ୍ୟକ ପଡ଼ୁଥିବା କ୍ୱାଲିଫିକେସନ୍ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍, ଏହା ସହିତ ତାର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ ଆବଶ୍ୟକ ପଡ଼ିବ। ଏହାପରେ ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ, ପୁରୁଣା କିମ୍ବା ନୂଆ ଯାହା ବି ଥିବ, ସେ ସାର୍ଟିଫିକେଟ୍ର ଗୋଟିଏ ଜେରକ୍ସ ବି ଆବଶ୍ୟକ ପଡ଼ିବ। ସିମ୍ପଲି ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିପାରିବେ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା OBC ଯାହା ବି ହୋଇଥିବ, ସେଇ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ ବି ଆଟାଚ୍ କରିପାରିବେ। କାରଣ ଏଥିରେ SC, ST ଏବଂ OBC ବା SEBC ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ରିଜର୍ଭେସନ୍ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ଜବ୍ ପାଇବା ପାଇଁ, ତ ଏଥିପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କିଛି ବି କାଷ୍ଟ ସାର୍ଟିଫିକେଟ୍ ନଥିବ, ତେବେ ଏଥିରେ UR ବା ଜେନେରାଲ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟି ମଧ୍ୟରୁ କେବଳ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ବି ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ନିଜ ମୋବାଇଲରେ ଆପ୍ଲାଏ କରିବା ପାଇଁ, ତ ଆପ୍ଲାଏ ବି କରିପାରିବେ। ଆପଣଙ୍କର ଚଏସ୍, ଆପଣମାନେ ଚାହିଁଲେ ଅଫଲାଇନ୍ ଆପ୍ଲାଏ କରିପାରିବେ, ଅନଲାଇନ୍ ବି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଦୁଇ ଗୋଟି ପ୍ରୋସେସ୍ କହିବି, ଆପଣଙ୍କୁ ଯେଉଁ ପ୍ରୋସେସ୍ଟି ସହଜ ଲାଗୁଛି, ସେଇ ପ୍ରୋସେସ୍ରେ ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଷ୍ଟାର୍ଟ ହୋଇସାରିଛି। ମାର୍ଚ୍ଚ 3 ହେଉଛି ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖିପାରୁଥିବେ ଏଠାରେ ଭିନ୍ନ ଭିନ୍ନ, ସରି ଫ୍ରେଣ୍ଡସ୍, ଆପଣଙ୍କ ଏଥିରେ ଓଡ଼ିଶା GOVT ଜବ୍ର ସାଇଟ୍ ଦେଖିବାକୁ ମିଳୁଥିବ। ତ ସିମ୍ପଲି ଆପଣମାନେ ଏଇ ଓଡ଼ିଶା GOVT ଜବ୍ର ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ଦେଖନ୍ତୁ, ଏଠାରେ ଏକ ଅପସନ୍ଟି ଅଛି ବା ଶୋ ହେଉଛି ଓଡ଼ିଶା ପଞ୍ଚାୟତ GRS requirement 2023 panchayat level Jobs. ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଲୋଡ୍ ହେବ। ଏହାପରେ ପୋଷ୍ଟ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଅପଲୋଡ଼ ହୋଇଗଲା। ସରି ଫ୍ରେଣ୍ଡସ୍, ଯେଉଁ ଥିଲା ପୋଷ୍ଟ ଓପେନ୍ ହୋଇଗଲା। ଏଥିପାଇଁ କ'ଣ କ୍ୱାଲିଫିକେସନ୍ ରହିବ, କ'ଣ ଦରମା ରହିବ, କେବେଠୁ ଏହାର ଆପ୍ଲାଏ ଡେଟ୍ ରହିଛି, ଶେଷ ତାରିଖ କେବେ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ତ ସିମ୍ପଲି ଆପଣମାନେ ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, କହି ରଖୁଛି ଆପଣଙ୍କ ପାଇଁ, 10/3/2023 ହେଉଛି ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍, ମିନ୍ସ ମାର୍ଚ୍ଚ 10 ହେଉଛି ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏହି ୱେବସାଇଟ୍ର ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଠାରେ ମେନସନ୍ ଅଛି ଇମ୍ପୋର୍ଟାଣ୍ଟ ଲିଙ୍କ। ଏଠାରେ ନୋଟିଫିକେସନ୍ PDF 1 ବା ଆପ୍ଲାଏ ଲିଙ୍କ 1 ଏବଂ ଆପ୍ଲାଏ ଲିଙ୍କ 2 ଅଛି। ଯଦି ଆପଣମାନେ GRSରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ PDF 1 ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଅନ୍ୟାନ୍ୟ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ନୋଟିଫିକେସନ୍ PDF 2 ଉପରେ କ୍ଲିକ୍ କରିବେ ବା ଆପ୍ଲାଏ 2 ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ପ୍ରଥମେ GRS ବିଷୟରେ କହିବି, ଏହାପରେ ନୋଟିଫିକେସନ୍ PDF 2 ବିଷୟରେ କହିବି। ତ ସିମ୍ପଲି ଆପଣମାନେ ଏଇ ନୋଟିଫିକେସନ୍ PDF 1 ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ GRSର ଏ ନୋଟିଫିକେସନଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଥିପାଇଁ କ'ଣ ସବୁ ମେନସନ୍ ଥିବ ସେ ବିଷୟରେ ପଢ଼ି ନେବେ। କ'ଣ କ୍ୱାଲିଫିକେସନ୍ ରହିବ, ଜବ୍ ପୋଷ୍ଟିଂ କେଉଁଠି ରହିବ, ସେ ବିଷୟରେ ମେନସନ୍ ଅଛି। ପଢ଼ିଲା ପରେ ଦେଖନ୍ତୁ, ଆପଣଙ୍କୁ ଏ PDFର ଶେଷରେ ଏକ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଦେଖିପାରୁଥିବେ, ଏହା ହେଉଛି ସେ ଆପ୍ଲିକେସନ୍ ଫର୍ମ, ଯାହାକି ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ। ତ ସିମ୍ପଲି ଆପଣମାନେ ପ୍ରଥମେ ଏହି ଫର୍ମଟିକୁ ପ୍ରିଣ୍ଟ କାଢ଼ି ନେବେ। ପ୍ରିଣ୍ଟ କାଢ଼ିଲା ପରେ ଏହି ଫର୍ମଟିକୁ ଓଡ଼ିଆରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଥିରେ ଓଡ଼ିଆରେ ମେନସନ୍ ଅଛି, ଆପଣଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ତ ସିମ୍ପଲି ଆପଣମାନେ ଓଡ଼ିଆରେ ମେନସନ୍ କରିବେ। ଏହାପରେ ଆପଣଙ୍କର ଫଟୋ, ଏହାପରେ ତ ଓଡ଼ିଆରେ ଯାହା ବି ମେନସନ୍ ଅଛି, ସହଜରେ ମେନସନ୍ ଥିବ, ଆପଣମାନେ ସିମ୍ପଲି ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର କ୍ୟାଟେଗୋରୀ ଯାହା ବି ହୋଇଥିବ, ସେ କ୍ୟାଟେଗୋରୀ ପାଖରେ ଏକ ଟିକ୍ ଚିହ୍ନଟି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବା କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ଯାହା ବି ଥିବ, ମେଟ୍ରିକ୍, ଯୁକ୍ତ 2 କିମ୍ବା ଅନ୍ୟାନ୍ୟ ଯାହା ବି ଥିବ, ସେ ବିଷୟରେ ମେନସନ୍ କରିବେ। ଦେଖନ୍ତୁ, ଏଥିପାଇଁ ତ କେବଳ ଯୁକ୍ତ 2 ରହିଛି। ଏଥିପାଇଁ ଆପଣମାନେ +2 ବିଷୟରେ ହିଁ ମେନସନ୍ କରିବେ, ମେଟ୍ରିକ୍ ଏବଂ +2। ଏହାପରେ ଦେଖନ୍ତୁ, ଫର୍ମଟିକୁ ଫିଲ୍ଅପ୍ କଲା ପରେ ଆଉ କିଛି ନାହିଁ। ସିମ୍ପଲି ଫର୍ମଟିକୁ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏଠାରେ ଏକ ଆଡ୍ରେସଟି ମିଳିଯିବ। ଦେଖାଇ ଦେଉଛି ଆଡ୍ରେସଟି। ଦେଖନ୍ତୁ, ଏଠାରେ ଏକ ଆଡ୍ରେସଟି ଶୋ ହେବ PDFରେ ହିଁ। ଦେଖିପାରୁଥିବେ, ଏହା ହେଉଛି ଆଡ୍ରେସ୍। ତ ସିମ୍ପଲି ଆପଣମାନେ ଏ ଆଡ୍ରେସରେ ଏହି ଫର୍ମଟିକୁ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏଇ ଯେଉଁ GRS post apply କରିବାର କିଛି ଇନଫର୍ମେସନ୍। ସରି ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ବି ଆଡ୍ରେସ୍ ଅଛି, ତ ଏଇ ଆଡ୍ରେସରେ ବି ସେଣ୍ଡ କରିପାରିବେ। ନଚେତ୍ ଦେଖନ୍ତୁ, PDFର ହେଡ଼ିଂରେ ବି ଏକ ଆଡ୍ରେସ୍ ଅଛି, ଏଇ ଆଡ୍ରେସରେ ବି ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ GRS post apply କରିବାର କିଛି ଇନଫର୍ମେସନ୍। ଏବେ ଚାଲନ୍ତୁ ଆଲୋଚନା କରିବା, ଆପଣମାନେ କାଉନସିଲର ସୁପରିଟେଣ୍ଡେଣ୍ଟ ଏବଂ ହେଲ୍ପର ପୋଷ୍ଟରେ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହା ହେଉଛି ଆପ୍ଲାଏ ଲିଙ୍କ ଟୁ ବା ନୋଟିଫିକେସନ୍ PDF 2। ଦେଖିପାରୁଥିବେ, ମୁଁ ଓପେନ୍ କଲା ପରେ ଏଇଭଳି କିଛି ଶୋ ହେଲା। ଦେଖନ୍ତୁ, ଏ PDFଟି ଭଲ ଭାବରେ ଶୋ ହେଉନାହିଁ, ଆପଣମାନେ ଭଲ ଭାବରେ ଚେକ୍ କରିନେବେ। ଏଥିରେ ଦେଖନ୍ତୁ, ମୋଟ 10 ପ୍ରକାର ପୋଷ୍ଟ ହୋଇଛି। ସେଥିମଧ୍ୟରୁ ଆପଣମାନେ ଚାରି ଚାରି ପ୍ରକାର ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣମାନେ ସୁପରିଟେଣ୍ଡେଣ୍ଟରେ ଆପ୍ଲାଏ କରିପାରିବେ, ପ୍ରୋବେସନ୍ ଅଫିସର ଆପ୍ଲାଏ କରିପାରିବେ, କାଉନସିଲର ଆପ୍ଲାଏ କରିପାରିବେ ଏବଂ ଯେଉଁ ରହିଛି ହେଲ୍ପର ପୋଷ୍ଟ ବି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ରୋଷେଇଆ ବା କୁକିଂରେ କିଛି ନଲେଜ ଥିବ କୁକ୍ରେ, ତେବେ ଚାହିଁଲେ କୁକ୍ରେ ବି ଆପ୍ଲାଏ କରିପାରିବେ। ଆକାଉଣ୍ଟାଣ୍ଟ ବି ରହିଛି, ଆକାଉଣ୍ଟାଣ୍ଟ ବି ଆପ୍ଲାଏ କରିପାରିବେ। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ, ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଏକ ଗୁଗଲର ଏକ ଫର୍ମ ଦିଆଯାଇଛି। ସିମ୍ପଲି ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସେ ଫର୍ମର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଆପ୍ଲାଏ ଲିଙ୍କ ଟୁ ଅଛି, ସେ ଆପ୍ଲାଏ ଲିଙ୍କ ଟୁର ଫର୍ମଟି ମିଳିଯିବ। ଦେଖିପାରୁଥିବେ, ଏହା ହେଉଛି ଗୁଗଲ ଫର୍ମ। ଆପଣମାନେ ଏ ଗୁଗଲ ଫର୍ମ ମାଧ୍ୟମରେ ଅନଲାଇନରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିମ୍ପଲି ପ୍ରଥମେ ମେନସନ୍ କରିବେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ମୁଁ ଏଠାରେ ହେଲ୍ପର ଲେଖିଛି। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେ କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଲେଖିବେ। ଦେଖନ୍ତୁ, ଯଦି ଆପଣମାନେ ସୁପରିଟେଣ୍ଡେଣ୍ଟରେ ଆପ୍ଲାଏ କରିବେ, ତ ସିମ୍ପଲି ଏଠାରେ ସୁପରିଟେଣ୍ଡେଣ୍ଟ ବି ଲେଖିପାରିବେ। ଯଦି ଆପଣମାନେ କାଉନସିଲର ଆପ୍ଲାଏ କରିବେ, ତ କାଉନସିଲର ବି ଲେଖିପାରିବେ। ତ ଯେଉଁ ପୋଷ୍ଟ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟ ବିଷୟରେ ଲେଖିବେ। ଏହାପରେ ଦେଖନ୍ତୁ, ଏଥିରେ ଅବଜରଭେସନ୍ ହୋମ୍ ଉପରେ କ୍ଲିକ୍ କରିବେ। ଏହାପରେ ମେଲ୍ ନା ଫିମେଲ୍ ସିଲେକ୍ଟ କରିବେ। ଏହାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏହାପରେ ଆପଣଙ୍କର ଆଡ୍ରେସ୍ ବିଷୟରେ ମେନସନ୍ କରିବେ। ଏହାପରେ ଆପଣଙ୍କର ମେଟ୍ରିକ୍, +2 ଯାହା ବି ଥିବ, କ୍ୱାଲିଫିକେସନ୍ର ଆପଣଙ୍କର ସ୍କୋର ଥିବ, ସେ ସ୍କୋର ବିଷୟରେ ମେନସନ୍ କରିପାରିବେ। ଏହାପରେ ଆପଣଙ୍କର ଯେଉଁ ଥିବ ଡକୁମେଣ୍ଟକୁ ଅପଲୋଡ଼ କରିବେ। ଏହାପରେ ଦେଖନ୍ତୁ, ସବମିଟ୍ ଅଛି। ସିମ୍ପଲି ଆପଣମାନେ ସବମିଟ୍ର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଫଟୋ, ସିଗ୍ନେଚର ଯାହା ବି ଥିବ ସବୁ ଅପଲୋଡ଼ କରିବେ, କାରଣ ଅନଲାଇନ୍ ରହିଛି ତ ଅନଲାଇନ୍ରେ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣଙ୍କର ଥିବ ଏକ୍ସପିରିଏନ୍ସ, ତେବେ ହିଁ ଅପଲୋଡ଼ କରିବେ। ଯଦି ନଥିବ, ତେବେ ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ।